ଗେଡିଆପଲ୍ଲୀ ପଞ୍ଚାୟତର ଗେଟ୍ରେ ତାଲା ପକାଇଲେ ଯୁବକ। ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗେଡିଆପଲ୍ଲୀ ପଞ୍ଚାୟତରେ ବାବୁଲି ଦେହୁରୀ ନାମକ ସାହସପୁର ଯୁବକ। ଏହି ଯୁବକ 6 ମାସ ତଳେ ଖୋଲା କୂଅ ଖୋଳିବା ଉଦ୍ଦେଶ୍ୟରେ 60,000 ଟଙ୍କାର କାର୍ଯ୍ୟାଦେଶ ପାଇଥିଲେ। ଉକ୍ତ ଯୁବକ 4 ମାସ ହେବ ଖୋଲା କୂପ ଖୋଳିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାକୁ ଟଙ୍କା ନ ମିଳିବା ପ୍ରତିବାଦରେ ଯୁବକ ଜଣ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇବା ସହ ଗୋଟେ ଗେଟ୍ ପାଖରେ ଚିଠି ମାରିଥିବା ଦେଖିବାକୁ ମିଳିଛି। ସୂଚନା ଥାଉ କି ପଇସା କରଜ ଆଣି କାମ କରିଥିବାରୁ କରଜ ଟଙ୍କା ସୁଝି ନପାରିବା ସହ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟରେ ଦୌଡ଼ି ସରପଞ୍ଚ କହିଥିଲେ ମଧ୍ୟ କିଛି ସୁଫଳ ନ ମିଳିବା ଯୋଗୁଁ ଏପରି ତାଲା ପକାଇଥିବା କଥା ଯୁବକ ଚିଠିରେ ଉଲ୍ଲେଖ କରିଛନ୍ତି। କିଛି ସମୟ ପରେ ସରପଞ୍ଚଙ୍କ ପ୍ରତିଶ୍ରୁତି ପରେ ଗେଟ୍ରୁ ତାଲା ଖୋଲିଥିଲେ ଯୁବକ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।